ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ଯୋଗୁଁ ପଦମପୁରରେ ଉପନିର୍ବାଚନ ହେବାକୁ ଯାଉଛି। ପାଞ୍ଚଥର ବିଧାୟକ ହୋଇଥିବା ବିଜୟ ରଞ୍ଜନ ସିଂ ବରିହାଙ୍କ ପରେ ନୂଆ ଲୋକପ୍ରତିନିଧି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଉପନିର୍ବାଚନ ତାରିଖ ଘୋଷଣା ପରେ ବିଜେଡି ବଡ଼ ବ୍ୟବଧାନରେ ଗଡ଼ ବଜାୟ ରଖିବାକୁ ସମରସଜ୍ଜା ଆରମ୍ଭ କରିଛି। ଦଳର ଯୁକ୍ତି ହେଉଛି, ବିଜୟ ରଞ୍ଜନ ସିଂ ବରିହା ଜଣେ ଲୋକପ୍ରିୟ ବିଧାୟକ ଥିଲେ। କେବଳ ପଦମପୁର ନୁହେଁ, ପୁରା ବରଗଡ଼ ଜିଲ୍ଲାରେ ତାଙ୍କର ଦବଦବା ଥିଲା। 1980, 1995, 2000, 2004 ଏବଂ 2019ରେ ବିଜୟ ରଞ୍ଜନ ସିଂ ବରିହା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ପଦମପୁରରେ ବିଜେଡି ବିଜୟର ବାନା ଉଡ଼ାଇବ ବୋଲି କହିଛି।
ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ଜନମତ ଓଡ଼ିଶାର ସର୍ବପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସପକ୍ଷରେ ଅଛି। ଆମର ଯେତେ ଜନହିତକାରୀ କାର୍ଯ୍ୟ, ଆମର ଯେତେ ଜନକଲ୍ୟାଣକାରୀ ପ୍ରକଳ୍ପ, ସେ ସବୁର ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି। ତେଣୁ ଲୋକେ ବିଜୁ ଜନତା ଦଳର ନିକଟତର ଅଛନ୍ତି। ବିଜୁ ଜନତା ଦଳ ଲୋକଙ୍କର ନିକଟତର ଅଛି। ତେଣୁ ଏ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ଘଟିବ।
ପଦ୍ମପୁର ଉପନିର୍ବାଚନରେ ଆମର ତିନିଟା ବ୍ଲକ ଯାକ, ପାଇକମାଲ, ଝାରବନ୍ଧ, ପଦମପୁରରେ ବି ଆମର ବିଜୁ ଜନତା ଦଳର ଚେୟାରମ୍ୟାନ୍ ସେଠି ଅଛନ୍ତି, ଅଧ୍ୟକ୍ଷ ପଦ ଅଛି। ଆମର ପଦ୍ମପୁର ଆମର ଯେଉଁ NAC ଅଛି, ସେଥିରେ ବି ଅଧ୍ୟକ୍ଷ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ବିଜୁ ଜନତା ଦଳର। ସମସ୍ତଙ୍କୁ ନେଇକିରି ଆମେ ଗୋଟେ ଟିମ୍ କରିକି ଲଢ଼େଇ କରିବୁ, ନିର୍ବାଚନରେ ନିଶ୍ଚିତ ବିଜୟ ଲାଭ କରିବୁ।
ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ପଦମପୁର ଉପନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବିଜେପି ଉପନିର୍ବାଚନ ଦାୟିତ୍ୱ ଦେଇଛି। ପ୍ରାର୍ଥୀ ନେଇ ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। କଂଗ୍ରେସ ମଧ୍ୟ କାହାକୁ ପ୍ରାର୍ଥୀ କରିବ ସେ ନେଇ କମିଟି ଗଠନ ସହିତ ଆଶାୟୀଙ୍କ ନାଁକୁ ସାମ୍ନାକୁ ଆଣିଛି। ବିଜେଡି କହିଛି, ପଦମପୁର ବିଜେଡି ସିଟ୍ ଥିଲା, ତେଣୁ ଉପନିର୍ବାଚନରେ ବିଜେଡି ଜିତିବ।
ସମସ୍ତଙ୍କର ସେଥିରେ ପୂର୍ଣ୍ଣ ସହଯୋଗ ରହିବ ଏବଂ ପୁରାପୁରି ଭାବରେ କୌଣସି ବିନ୍ଦୁ ବିସର୍ଗ ନ ଛାଡ଼ିକି ଭାରତୀୟ ଜନତା ପାର୍ଟି ସେ ସଂଗଠନର ସଂରଚନା କରୁଛି।
Satyabhushan Sahu the best candidate. ସେ ଫିଲ୍ଡରେ ଅଛି, ଲୋକ ସେବା କରେ, ଗୁଡ଼ିଏ କଲେଜ, ଡାକ୍ତରଖାନା, ରାସ୍ତାଘାଟ, ବ୍ରିଜ୍ କରିଛି। ଲୋକେ ତା ନାଁ କହୁଛନ୍ତି। ଯଦି କଂଗ୍ରେସ ଦଳରୁ ସେ ଠିଆ ହେବ, ତାହେଲେ ନିର୍ବାଚିତ ହେବ, ଖୁବ୍ ଭଲ ହେବ।
ପଦ୍ମପୁର ବାଇ ଇଲେକ୍ସନ୍ ଯେଉଁ କଥା ଉଠୁଛି, ସେଠି ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ, ସନ୍ଦେହ ନାହିଁ। ଯେହେତୁ ଆମର ସିଟ୍ ସେଠି ଥିଲା ଏବଂ ସେ ସିଟ୍ ବିଜୟ ରଞ୍ଜନ ସିଂ ବରିହାଙ୍କର ପାଞ୍ଚ ପାଞ୍ଚ ଥର ସେଠି ବିଧାୟକ ଥିଲେ, କିଏ ଥରେ ଅଧେ ଏମିତି ପରିବର୍ତ୍ତନ ହେଇଥିଲା। ତେଣୁ ସେ ସିଟ୍ ଆମର, ତେଣୁ ଆମେ ସେଠି ନିଶ୍ଚିତ ଭାବରେ ଜିତିବୁ।
ଡିସେମ୍ବର 5ରେ ପଦମପୁର ଉପନିର୍ବାଚନ। ନଭେମ୍ବର 10ରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ ନଭେମ୍ବର 17ରେ ସରିବ। ତେବେ ସବୁ ଦଳଙ୍କ ପାଇଁ ପ୍ରାର୍ଥୀ ଚୟନ ଏବେ ବଡ଼ ଟେନସନ୍ ହୋଇଛି। ବରଗଡ଼ରୁ ହିମାଂଶୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।